ଆକ୍ଚୁଆଲି ଆମର ଓଡିଶା ଓ଼ମେନ୍ସ ଇନ ମିଡ଼ିଆ ଆମେ ଗଠନ ହେଇଥିଲା ଏଇଟା 2023 ମସିହାରେ। ଏଇଟା ଯେଉଁ କହିବାକୁ ଗଲେ ସେକେଣ୍ଡ ଫାଉଣ୍ଡେସନ୍ ଡେ ଆମର। ଆମର ଫର୍ଷ୍ଟ ଇୟର୍ରେ ଆମେ 2ଟା ଆୱାର୍ଡ଼ କନଷ୍ଟିଚ୍ୟୁଟ୍ କରିଥିଲୁ। ସେଥିରୁ ଗୋଟେ ଓଡ଼ିଆ ମିଡ଼ିଆ ପାଇଁ ଜଣକୁ ଦିଆହେଇଥିଲା ଆଣ୍ଡ ଇଂଲିଶ ମିଡ଼ିଆ ପାଇଁ। ଏଥର ବି ସେମିତି କରାହେଇଛି। ଆଉ ଓଭରଅଲ୍ ଆମର ଏଇ ଅର୍ଗାନାଇଜେସନ୍ ହେବାର ଏଇଟା ଯେମିତି ପ୍ରଭାତୀ ମ୍ୟାଡ଼ାମ୍ କହିଲେ, ଏଇଟା ବହୁତ ୟଙ୍ଗ ଅର୍ଗାନାଇଜେସନ୍, ମାନେ ବହୁତ 2 ବର୍ଷ ତଳର ଅର୍ଗାନାଇଜେସନ୍। କିନ୍ତୁ ଏ 2 ବର୍ଷ ଭିତରେ ଆମେ ଗୁଡ଼ାଏ ଯେଉଁ ମାନେ ଜର୍ଣ୍ଣାଲିଷ୍ଟମାନଙ୍କୁ ଯେଉଁ ଅପଗ୍ରେଡ଼ କରିବାର ଯେଉଁ ସ୍କିଲ୍ସ ଗୁଡ଼ାକ ଶିଖାଯିବା କଥା, ଯେମିତି ଟ୍ରେନିଂ, ୱାର୍କସପ୍, ଏଗୁଡ଼ାକ ଅନେକ ଜିନିଷ ଆମେ ଅର୍ଗାନାଇଜ୍ କରୁଛୁ। ଆଉ ଲାଷ୍ଟ ଇୟର୍ ଆମେ ସବୁଠୁ ରିମାର୍କେବୁଲ୍ ଆମେ ଗୋଟେ US consulate ସାଙ୍ଗରେ ମିଶିକିରି ଗୋଟେ ଫ୍ୟାକ୍ଟ ଚେକିଂ, କାଉଣ୍ଟରିଂ ମିସ୍ଇନଫର୍ମେସନ୍, ଡିସ୍ଇନଫର୍ମେସନ୍ର ଗୋଟେ ସାର୍ଟିଫିକେଟ୍ କୋର୍ସ କରିଥିଲୁ, ଯେଉଁଥିରେ କି ପ୍ରାୟ 40 ଜଣ ସାମ୍ବାଦିକ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ସେଥିରେ ଟ୍ରେନ୍ ହେଇଛନ୍ତି। ତ ଏମିତି ଆମେ ଆଗକୁ ଆହୁରି ଟିକେ ଆହୁରି ଏଇଭଳି କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିଛୁ। ଆମେ ସାମ୍ବାଦିକ ମିଡ଼ିଆ କ୍ଷେତ୍ରରେ ହିଁ ଆମେ ରହିବୁ, ବଟ୍ ଆପଣ ଯେମିତି କହୁଛନ୍ତି ଯେ ସମାଜଟା ବି ମିଡ଼ିଆର ଗୋଟେ, ମାନେ ମିଡ଼ିଆଟା ସମାଜର ଗୋଟେ ଅଙ୍ଗ, ତ ସେଇ ସମାଜରେ ବି ମହିଳାମାନେ ଅଛନ୍ତି ଆଉ ଆମ ମିଡ଼ିଆରେ ବି ଆମର ୱିମେନ୍ ମାନେ they are also part of parcel of the society. So ତାଙ୍କୁ ନେଇକିରି ଯାହା କରିହେବ ସମାଜରେ, ଆମେ ସେଇଟା କରିବୁ।